+2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁ ରିଭାଇଜ୍ ସିଲାବସ୍ ଅଛି 2021ର, ତ ସେଇ ସିଲାବସ୍ ହିଁ ରିପିଟ୍ ହେବ 21-22କୁ। ତ ଲଜିକ୍ ଅଛି, ଲଜିକ୍ର ଫାର୍ଷ୍ଟ ଇୟର୍ର କ'ଣ ସିଲାବସ୍ ଆସିବ? ୟୁନିଟ୍ 1, ୟୁନିଟ୍ 1ରେ ତୁମର ପଡ଼ିବ ନେଚର୍ ଅଫ୍ ଲଜିକ୍, ଯେଉଁଟାକି definition of logic, structure of argument, sentence and proposition, preposition ନୁହେଁ, ପ୍ରିପୋଜିସନ୍ ହେଲେ ଗ୍ରାମାରକୁ ପଳେଇବ, ଏଇଟା ହେଉଛି proposition, truth and validity, sound and unsound arguments, principle of logic। ତାପରେ ଲଜିକ୍ ଆଣ୍ଡ ଲାଙ୍ଗୁଏଜ୍ରେ ତୁମକୁ ପଢ଼ିବ, ସେଥିରେ କ'ଣ used of language, word and terms, denotation, ଏସବୁ ବିଷୟରେ ପଢ଼ିବ। ୟୁନିଟ୍ 2ରେ ତୁମେ ପ୍ରୋପୋଜିସନ୍ ବିଷୟରେ ପଢ଼ିବ, କ୍ଲାସିଫିକେସନ୍ ଅଫ୍ ପ୍ରୋପୋଜିସନ୍ ଏ ବିଷୟରେ ପଢ଼ିବ। ୟୁନିଟ୍ 3ରେ ତୁମେ nature, problems and procedure of induction। ତାପରେ ଏଇଥିରେ ତୁମେ ପଢ଼ିବ induction, deduction, primary and secondary induction, procedure of induction, ଏସବୁ ଯାକ ତୁମେ ପଢ଼ିବ। ତାପରେ ୟୁନିଟ୍ 4ରେ ତୁମେ ଫର୍ମାଲ୍ ଗ୍ରାଉଣ୍ଡସ୍ ଅଫ୍ ଇଣ୍ଡକ୍ସନ୍ ପଢ଼ିବ, ଯେଉଁଥିରେ ତୁମେ law of uniformity of nature, law of causation ଏ ବିଷୟରେ ତୁମେ ପଢ଼ିବ। ୟୁନିଟ୍ 5ରେ ହାଇପୋଥେସିସ୍, ଯେଉଁଟାକି what is hypothesis, condition of the legitimate hypothesis, proofs of hypothesis ଏ ବିଷୟରେ ତୁମେ ପଢ଼ିବ। ଏଇଟା ହେଉଛି ତୁମ ଲଜିକ୍ର ସିଲାବସ୍। ତ ସେୟାର କରି ସାଙ୍ଗମାନଙ୍କୁ ଜଣାଇ ଦିଅ, ବହୁତ ମାତ୍ରାରେ ସେୟାର କରି ଜଣାଇ ଦିଅ। ଆଉ ଯେଉଁ ସିଲାବସ୍ଟି ତୁମର ଅଛି, ଏଇଟାକୁ ଗୋଟେ ପେପରରେ ନୋଟ୍ ଡାଉନ୍ କରିକି ରଖ। ଏଇ ସିଲାବସ୍କୁ ତୁମେ କମ୍ପ୍ଲିଟ୍ କର, କାହିଁକିନା ଏଇଥିରୁ ଯେଉଁ ତୁମର ଟର୍ମ 1 ଏକ୍ଜାମ୍ ହେଲା, ଟର୍ମ 2 ଏକ୍ଜାମ୍ ହେଲା, ଯେଉଁ ମନ୍ଥଲି ଟେଷ୍ଟ ଆସୁଛି, ସବୁଥିରୁ କୋଶ୍ଚିନ୍ ତୁମର ଆସିବ। କୋଶ୍ଚିନ୍ ଅଲରେଡ଼ି ଆମେ ତିଆରି କରି ରଖିସାରିଲୁଣି, ତୁମମାନଙ୍କ ପାଇଁ ତିଆରି କରି ପବ୍ଲିଶ କରିବୁ। ତ ବହୁତ ମାତ୍ରାରେ କମେଣ୍ଟ ଆସୁ, ଯେମିତି ହଁ ସାର୍, ଆମକୁ ନିହାତି ଆବଶ୍ୟକ ଅଛି କୋଶ୍ଚିନ୍, ଆମ ପାଇଁ କୋଶ୍ଚିନ୍ ତିଆରି କରନ୍ତୁ, କୋଶ୍ଚିନ୍ ପଠାନ୍ତୁ। ତ ସିଓରଲି ଆମ ଟିମ୍ କାମ କରିବେ। ଆଉ ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ଗୋଟେ ଶୁଭ ଖବର ଆସିବା ପାଇଁ ଯାଉଛି ୟୁଟ୍ୟୁବ୍ ତରଫରୁ। ଧନ୍ୟବାଦ।